ଦାବି ନେଇ ସେତେବେଳେ ବିଜେପି, କଂଗ୍ରେସ ସବୁ ଦଳର ଲୋକ ଯାଆନ୍ତି, ଏମ୍ପି ମାନେ। ଏଠି ଓଡ଼ିଶାର ଦାବି ନେଇ ଗଲାବେଳେ ମୁଁ ଡାକିଛି, ମୁଁ ନିଜେ ଡାକିଛି, ଚିଠି ଦେଇ, ଫୋନ୍ କରି, କିନ୍ତୁ ଅନ୍ୟ ଦଳର ସାଂସଦମାନେ ଯାଇନାହାନ୍ତି। ଏଇ ହେଲା ଆମ ଓଡ଼ିଶାର ଅବସ୍ଥା। ଆମ ମାଟି ତଳେ ଯେଉଁ ସମ୍ପଦ, ଯାହାକୁ ବିଜୁବାବୁ କହିଥିଲେ, ମୋ ସମ୍ପଦ ଯଦି ମୋତେ ବ୍ୟବହାର କରିବାକୁ ଦିଆଯାଏ, ସ୍ୱାଧୀନତା ଦିଆଯାଏ, ତାହେଲେ ମୁଁ ସାରା ଭାରତବର୍ଷ କ'ଣ, ସାରା ଦକ୍ଷିଣ ଏସିଆରେ ଓଡ଼ିଶାକୁ ଶ୍ରେଷ୍ଠତମ ରାଜ୍ୟ ରୂପେ ଗଢ଼ି ତୋଳିବି। ମୋ ରାଜ୍ୟରେ ଗରିବ ବୋଲି ଗୋଟିଏ ଶବ୍ଦ ରହିବ ନାହିଁ, ପ୍ରତ୍ୟେକ ପରିବାର ସ୍ୱଚ୍ଛଳ ହେବ। ବନ୍ଧୁଗଣ, ଏହି ସମ୍ପଦ ଆମେ ଗତ ବର୍ଷ ପର୍ଯ୍ୟନ୍ତ ପାଉଥିଲୁ। ଲୁହାପଥର ବଢ଼ି ବଢ଼ି ଗଲା 7000 ଟଙ୍କା ପର୍ଯ୍ୟନ୍ତ ପର ଟନ୍। ଆମେ ପାଉଥିଲୁ 27 ଟଙ୍କା ପର ଟନ୍ ରାଜସ୍ୱ ଏହି କେନ୍ଦ୍ର ଦେଇଥିଲା। ଯେଉଁ କେନ୍ଦ୍ର ପାଇଁ ସେଣ୍ଟ୍ରାଲ ଆସିଷ୍ଟାନ୍ସ କାହିଁ ଖୋଜିବୁ ଆମେ? And what is the assistance that is given by the center? କେନ୍ଦ୍ର କେନ୍ଦ୍ର ହେଇ ଯେଉଁ କୁହାଯାଉଛି, କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି, ଆମେ ଆଣିପାରୁନୁ, ଉପଯୋଗ କରିପାରୁନୁ, କି କେନ୍ଦ୍ର ଦେବ? ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅର୍ଥ କମିଶନ, ଯୋଜନା କମିଶନ, ଯାହା ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ କେନ୍ଦ୍ର ଯାହା ଦେବା କଥା ଦେବାକୁ ବାଧ୍ୟ। ଯେଉଁ ଶତକଡ଼ା 90 ଛାଡ଼ି ଦେଇକିରି ଯେଉଁ 10 ଭାଗ ଦେବାକୁ ବାଧ୍ୟ ନୁହଁ, ଯେଉଁଠି କେନ୍ଦ୍ର ନିଜସ୍ୱ ସ୍ୱାଧୀନତା ରହିଛି। ବନ୍ୟା, ବାତ୍ୟା, ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କଥା କହିଲେ ଜଗଦାନନ୍ଦ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଓଡ଼ିଶାର ପ୍ରଗତି ଆଗକୁ ଥରେ ଦୁଇ ପାଦ ଗଲେ ଗୋଟେ ପାଦ ଘୁଞ୍ଚୁଛି ପ୍ରତିବର୍ଷ। ସେତିକିବେଳେ ଏବେ ଉତ୍ତରାଖଣ୍ଡକୁ 500 କୋଟି, ବିହାରକୁ ଦିଆଯାଇଥିଲା 1000 କୋଟି, ଏଠି କହିଗଲେ ଶିବରାଜ ପାଟିଲ 500 କୋଟି, ପ୍ରଧାନମନ୍ତ୍ରୀ କହିଲେ 200 କୋଟି, ଦେଲେ 98 କୋଟି, 2 ବର୍ଷ ପରେ କହିଲେ ଫେରାଅ ଟଙ୍କା। ଏଇଆ ହେଲା କେନ୍ଦ୍ର। କେନ୍ଦ୍ରକୁ ମାଗିବ କ'ଣ? ଆମେ ମାଗିବା ଦରକାର ନାହିଁ। ଆମର ଯେଉଁ ଦାବି ଥିଲା ଶତକଡ଼ା 30 ଭାଗ ରୟାଲ୍ଟି ହିସାବରେ ଦେବେ, ଯାହା ସେମାନେ ଖଣି ମାଲିକମାନଙ୍କୁ ଖୋଇଦେଲେ ଲାଭ ଆକାରରେ 6 ବର୍ଷରେ 70,000 କୋଟି ଟଙ୍କା କେବଳ ଲୁହା ପଥରରେ। ଅନ୍ୟ କଥା ଛାଡ଼ନ୍ତୁ, ବିଜୁବାବୁ ପାଟି କରି କରି ଗଲେ କୋଇଲାର ରୟାଲ୍ଟି ବଢ଼ାଅ, 25 ଟଙ୍କା କଲେ, 52 ଟଙ୍କା କହି ପ୍ରତିଶ୍ରୁତି ଦେଇ 25 ଟଙ୍କା କଲେ। ଯଦି ଶତକଡ଼ା 30 ଭାଗ, ଭାଗ ଚାଷରେ 50 ଭାଗ ଦେବା କଥା 100ରେ, ଆମେ ଜମି ମାଲିକ, ଆମେ ଯଦି 30 ଭାଗ ବି ପାଆନ୍ତୁ, ବର୍ଷକୁ 25,000 କୋଟି ଟଙ୍କାରୁ କମ୍ ପାଆନ୍ତୁ ନାହିଁ। କୁଇ କେନ୍ଦ୍ର କାହିଁକି ଏଠି କେମିତି ଦାରିଦ୍ର୍ୟ ନିରାକରଣ ହେବ? ଯୋଡ଼ିଏ କଥା, ଗୋଟିଏ କଥା ମୁଁ ମାନୁଛି, ଚରିତ୍ର ଏପରି ହେଇଛି ଯେଉଁ କାହାକୁ କହିଲେ ଗୋଟିଏ କ୍ଲାସ୍ 80% ଖରାପ ହେଇଯାଇଛି। ନାଇଁ, ଆମ ସମାଜ, ଆମ ରାଜନୀତିଜ୍ଞ, ଆମର ବ୍ୟୁରୋକ୍ରାସି, ଆମର ଶିକ୍ଷିତ ଲୋକ, ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମେମାନେ ସେଲ୍ଫ ଆଗ୍ରାଣ୍ଡାଇଜିଂ ହେଇଯାଇଛେ, ସ୍ୱାର୍ଥପର ହେଇଯାଇଛେ, ଟଙ୍କା ଠୁଳେଇବାରେ, ଧନ ଠୁଳେଇବାରେ ବ୍ୟସ୍ତ ହେଇଯାଇଛେ। ସେଇମାନଙ୍କ ଯୋଗୁଁ ଚରିତ୍ର ଚାରିଆଡ଼େ ଖରାପ ହେଇଯାଇଛି। 80 ଦଶକରୁ ଆରମ୍ଭ କରି ଯେଉଁ ଚରିତ୍ର ଖରାପ ହେଇଯାଇଛି, ସେ ଚରିତ୍ର ଖରାପରେ ଯିଏ ବାହାରୁଛନ୍ତି, ଏଇ ସମାଜରୁ ଲୋକ ବାହାରିବେ, ଏଇ ସମାଜରୁ ଲୋକ ବାହାରି ରାଜନୀତି କରିବେ, ଶାସନ କରିବେ, ଡାକ୍ତର ହେବେ, ଶିକ୍ଷକ ହେବେ, କି ପାଠ ପଢ଼େଇବେ? କ୍ୱାଲିଟି ଅଫ୍ ଏଜୁକେସନ୍ ଦେଖନ୍ତୁ, ବର୍ତ୍ତମାନ 80,000 90,000 ଶିକ୍ଷକ ଥୋଇଦେଲେ, ଆଉ 20,000 ସ୍କୁଲ କରିଦେଲେ, ମିଲେନିୟମ ଗୋଲ୍ ଆମେ ପହଞ୍ଚି ପାରିବା ନାହିଁ। କାରଣ ପାଠ ଯଦି ପଢ଼ା ନ ହେବ, ପାଠ ପଢ଼ା ହେଉଥିଲା ଯେତେବେଳେ ଗାଁ ହାତରେ ସ୍କୁଲର କଣ୍ଟ୍ରୋଲ ଥିଲା, ଗାଁ ହାତରେ ଆଉ ସ୍କୁଲର କଣ୍ଟ୍ରୋଲ ନାହିଁ, ଏବେ ସମସ୍ତେ ସରକାରୀ। ମୁଁ ମଧ୍ୟ ଆମ ବନ୍ଧୁ ଅବନୀ ବରାଳଙ୍କର ପ୍ରରୋଚନାରେ, ପ୍ରୋତ୍ସାହନରେ କରିଛି ତାଙ୍କୁ ସରକାରୀ ଟିଚର, ପ୍ରାଇମେରୀ ଟିଚରଙ୍କୁ। ମୁଁ ମନା କରୁନି, କାରଣ ପ୍ରାଇମେରୀ ଟିଚର ସରକାରୀ ଟିଚର ହେବା ଉଚିତ, କିନ୍ତୁ ଗାଁ ହାତରେ, ଗାଁର କଣ୍ଟ୍ରୋଲ ରହିବା ଉଚିତ। କ୍ୱାଲିଟି ଯେମିତି ହେବ, ସେ କ୍ୱାଲିଟି କେବଳ ଦେଖିବା କର୍ତ୍ତବ୍ୟ ହେବା କଥା ଡାଇରେକ୍ଟୋରେଟ୍ର। ଯିଏ ଯାହା କହୁଛନ୍ତି ଯେ ଅବନୀ ବାବୁ କହିଲେ ଏତେ ହଜାର ସ୍କୁଲ ନାହିଁ, 50,000 ସ୍କୁଲରୁ ବେଶୀ ସ୍କୁଲ ଅଛି। ସରକାରୀ ରିପୋର୍ଟ ଯଦି କହିଛି 35,000 ସ୍କୁଲ, ସେ ଭୁଲ। କାରଣ ମୁଁ ଥିଲାବେଳେ ଏଜୁକେସନ୍ ସେକ୍ରେଟାରୀ 38,000 ସ୍କୁଲ ଥିଲା ଏବଂ 14,000 ସ୍କୁଲ ସର୍ଟେଜ୍ ଥିଲା, ତା ପାଇଁ ଯୋଜନା ହେଇଥିଲା ଏବଂ ସେ ପରିସଂଖ୍ୟାନ ଭୁଲ ନୁହଁ।
କାରଣ ସେ ପରିସଂଖ୍ୟାନ ମୁଁ ନିଜେ ଜାଣେ ଯେ ସେ ଠିକ୍ ଭାବରେ ହେଇଥିଲା। ବାକି କେତୋଟି କଥା କହିବି। ଯେଉଁ ପ୍ରକାର ଫିଗର କହୁଛନ୍ତି, କୁହାଗଲା 12,000 କୋଟି ଟଙ୍କା କେବିକେରେ ଇନଭେଷ୍ଟ ହେଇଛି, ପୁଞ୍ଜି ବିନିଯୋଗ ହେଇଛି, କିଏ କଲା? ବିଜୁବାବୁ ଦେଇଥିଲେ 6,500 କୋଟି ଟଙ୍କାର ଯୋଜନା, ତାକୁ କାଟ ଛାଣ୍ଟ କରି ଜୁଲାଇ 1995 ମସିହାରେ ନରସିଂହ ରାଓ ଦେଲେ 4,500 କୋଟି ଟଙ୍କାର ମଞ୍ଜୁରୀ। 20 କୋଟି ଟଙ୍କା ଖର୍ଚ୍ଚ ହେଲା 5 ବର୍ଷରେ, 20 କୋଟି ମାତ୍ର। ତାପରେ 100 କୋଟି ଦେଲେ ବାଜପେୟୀ ଯେମିତି ଦୟା କଲା ଭଳିଆ, ତାପରେ ଦେଲେ 200 କୋଟି କଲେ, ତାପରେ 250 କୋଟି ହେଲା 2000 ମସିହାରୁ 2006 ମସିହା ମଧ୍ୟରେ। ତାପରେ ତାକୁ କାଟିଦେଲେ 125 କୋଟି, ବିଜୁ କେବି କେହି ଆଉ 125 କୋଟି ଟଙ୍କା ଗଲା। ହିସାବ କରନ୍ତୁ କେଉଁଠି ଆସିଲା 12,000 କୋଟି ଟଙ୍କା। 1000 1500 କୋଟି ଭିତରେ ସୀମାବଦ୍ଧ ହେଇଛି କେବିକେ ଯୋଜନା। ଏଇ କେବିକେ ଯୋଜନାରେ କି ଉତ୍ତର ହେବ? ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ କଥା କହିଲେ, ହେମଗିରି କେସ୍ ବୋଲି କହିଲେ, I hope I am correct. Hemgiri case ଯଦି କହିଲେ, ଏଇଟା ହେଉଛି ହେମଗିରି ଷ୍ଟେଟ୍ ବାବଦରେ, ଯେଉଁଟା 1964 ମସିହାରେ ଏ କେସ୍କୁ ମୁଁ ଦେଖିଥିଲି, ତର୍ଜମା କରିଥିଲି ଗୋଟେ ଟ୍ରେନିଂ ଅଫିସର ହିସାବରେ। ସେ ଜମିଦାରୀ କେସ୍ ଉଠି ଉଠି ଗଲା, କେଉଁ ଜମିଦାର କଥା ଆଲୋଚନା ହଉ ହଉ କେଉଁ କ୍ଷେତ୍ରରେ ପରିପ୍ରେକ୍ଷୀରେ ଯେ ଡେଭଲପମେଣ୍ଟ କଥା ଉଠିଲା ଏବଂ ସୁପ୍ରିମକୋର୍ଟ ଡେଭଲପମେଣ୍ଟ କଥା କହିଲେ, ସେ ମୁଁ ଜାଣେନି। କିନ୍ତୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ବିକାଶର ସଂଜ୍ଞା ନିରୂପଣ କରିବା ପାଇଁ ଉପଯୁକ୍ତ ସ୍ଥାନ ନୁହଁ। ଉପଯୁକ୍ତ ସ୍ଥାନ ହେଉଛି ରାଜନୈତିକ ନୀତିକ ସ୍ଥାନ, ଏବଂ ଯେଉଁଠି ରାଜନୀତି ବିଜ୍ଞାନୀମାନେ ସମାଜ ବିଜ୍ଞାନୀମାନଙ୍କ ସହିତ ଅର୍ଥନୀତିଙ୍କ ସହିତ ମିଶି ବିକାଶର ସଂଜ୍ଞା ନିରୂପଣ କରିବେ। ଗୋଟିଏ କଥା ମୁଁ ଅବନୀ ବାବୁଙ୍କୁ ବଧେଇ ଦେବି, ସେ ଯାହା କହିଛନ୍ତି ସେ ସପକ୍ଷରେ କହୁ କହୁ ବିପକ୍ଷରେ କହିଛନ୍ତି। କାହିଁକିନା ସେ କହିଲେ ଜିଆଁ ଦ୍ରେଜଙ୍କର ବିଷୟରେ ଯେ ସେ ଆସି ଦେଖିଗଲେ ଓଡ଼ିଶାରେ 100 ଟଙ୍କାରେ 32 ଟଙ୍କା ବାଟମାରଣା ହେଉଛି। ଆମେ ନିଶ୍ଚିତ ଭାବରେ ଆଗେଇଛୁ ଏ ବିକାଶ ଲକ୍ଷ୍ୟ ହାସଲରେ, କାରଣ ରାଜୀବ ଗାନ୍ଧୀ କହିଥିଲେ 1985 ମସିହାରେ ବମ୍ବେ କଂଗ୍ରେସ ଅଧିବେଶନରେ 100 ଟଙ୍କାରେ 85 ଟଙ୍କା ବାଟମାରଣା ହେଉଛି ଭାରତବର୍ଷରେ। ସୋ କମି କମି ଓଡ଼ିଶାରେ 32 ଟଙ୍କା ବାଟମାରଣା ହେଲା, ହଁ, ଏତିକି କମିଗଲା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ନିଶ୍ଚିତ ଭାବରେ 2015 ସୁଦ୍ଧା ଏ 32 ଟଙ୍କା କମି କମି ଯାଇ ଶୂନରେ ପହଞ୍ଚିବ, ବାଟମାରଣା ହେବ ନାହିଁ। ଆଉ ଚାଉଳ ଖାଇବା ପାଇଁ ସ୍କୁଲ ଟଙ୍କା ବଢ଼େଇଲେ ବୋଲି ଯେଉଁ କହୁଛନ୍ତି, ସେଥିରେ ମୁଁ ଏକମତ ନୁହଁ। ଚାଉଳ ଖାଇବା ଚାଲିଛି ତା ନୁହଁ, ଚୋରି ଚାଲିଛି। ଯାହା କହିଛନ୍ତି ଚୋରି କରିବାରେ ସମସ୍ତେ ଏକ୍ସପର୍ଟ ଅବନୀ ବାବୁ, ମୁଁ ସେଥିରେ ତା ହିଁ କହିଲି, ଯାହା ଯେ ଆମର ଯିଏ ଶିକ୍ଷିତ ମିଡଲ୍ କ୍ଲାସ୍, ଆମେ ଯିଏ ନେତୃତ୍ୱ ଦେଇଥିଲୁ ସ୍ୱାଧୀନତା ଆନ୍ଦୋଳନ ବେଳେ, ଆଜି ନେତୃତ୍ୱ ଦେଉଛୁ ଚୋରି କରିବାରେ। ଆମେ ଫେଲ୍ କରିଛୁ ସୋସାଇଟିକୁ। All of us are failed. We are sitting here, the entire middle class is sitting here. There is not a single poor fellow here. ମୁଁ କୁମରବର ବାବୁଙ୍କୁ ତାଙ୍କ ବହୁତ କଥାରେ ଏକମତ, କିନ୍ତୁ ଏକମତ ନୁହଁ ଯେ ଆମେ ଗ୍ରୋଥଟା ଆମର ଷ୍ଟେଡିଲି ଚାଲିଛି, ବଢ଼ି ବଢ଼ି ଚାଲିଛି ନା। ଆମର ଗ୍ରୋଥ ଯେଉଁ ହିସାବରେ ଚାଲିଛି, ସେ ଗ୍ରୋଥଟା ଏଇ ଯେଉଁ ପର୍ କ୍ୟାପିଟା ଗ୍ରୋଥ, ପର୍ କ୍ୟାପିଟା ହରି ଦେଇକରି ଦିନେ ହିସାବ ଥିଲା, 80 ଦଶକର ଶେଷ ଭାଗରେ ହିସାବ ହେଇଥିଲା ଯେ କୋରାପୁଟ ସବୁଠୁ ଶୀର୍ଷରେ ଅଛି, କାହିଁକିନା ସୁନାବେଡ଼ା, ଦେନ୍ ଏଠି ଦାମନଯୋଡ଼ି, କୋଲାବ, ବାଲିମେଳା, ଇଏ ସବୁ ମିଶାଇ ଦେଲେ, ତାପରେ ହରି ଦିଅନ୍ତୁ ଆପଣ, ପର୍ କ୍ୟାପିଟା ଇନଭେଷ୍ଟମେଣ୍ଟ ବହୁତ ହାଇ ସାରା ଓଡ଼ିଶାରେ ଥିଲା ସେତେବେଳେ, ଏବଂ ଏବେ ମଧ୍ୟ ବହୁ ଆଦିବାସୀ ଜିଲ୍ଲା ସେଇ ସଂଜ୍ଞା ଅନୁସାରେ ସେଇ କ୍ୟାଟେଗୋରୀରେ ଆସିବେ, କାହିଁକିନା ସେଠି ସବୁ ଇନଭେଷ୍ଟମେଣ୍ଟ ଯେହେତୁ ଖଣିଜ ଦ୍ରବ୍ୟ ଉପରେ ଇନଭେଷ୍ଟମେଣ୍ଟ ହେଉଛି, ସେଇ ପୁଞ୍ଜି ବିନିଯୋଗ ଯୋଗୁଁ ସେଠି ବଢ଼ିଯିବ। Mister Chairman, I will take a couple of minutes more, please allow me. କିନ୍ତୁ ମୁଁ ତାଙ୍କ ସହିତ ଏକମତ ଗୋଟିଏ ବିଷୟରେ ଯେ ବଡ଼ ବଡ଼ ଶିଳ୍ପ କରିକିରି ଏଠି ଷ୍ଟାଣ୍ଡ ଏଲୋନ୍ ଇଣ୍ଡଷ୍ଟ୍ରି ବଡ଼ ବଡ଼ ଦେଖିକିରି, ବଡ଼ ବଡ଼ ଯେମିତି ଆଲୁଅ ଗୋଟିଏ ଗୋଟିଏ ଜାଗାରେ ଦେଖେଇକିରି ଆମେ ଶିଳ୍ପୀକରଣ କରିପାରିବୁ ନାହିଁ। ଶିଳ୍ପୀକରଣ ପାଇଁ ଦରକାର ଶିଳ୍ପପୁଞ୍ଜ, growth of MSMEs, village and cottage industries। ଏଇଗୁଡ଼ା ଯେତେବେଳେ ବଢ଼ିବ ଏବଂ ଆଶା ଆମେ କରୁଛୁ ଏଇ ବୃହତ୍ ଶିଳ୍ପର ଚାରିପଟେ ଆନ୍ସିଲାରୀ, ଡାଉନଷ୍ଟ୍ରିମ୍ ଏବଂ ତା ମଲ୍ଟିପ୍ଲାୟର ଏଫେକ୍ଟରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସବୁ ସାରା ଓଡ଼ିଶାରେ ଗଢ଼ି ଉଠିବ। ଏବଂ ପ୍ରକୃତ ଉତ୍ତର ରହିଛି ସେ ଯାହା କହିଲେ ପର୍ଯ୍ୟଟନ ଶିଳ୍ପରେ, ପ୍ରକୃତ ଉତ୍ତର ରହିଛି ସେ ଯାହା କହିଲେ ଯେ ଏଥିରେ ସରି ପର୍ଯ୍ୟଟନ ଶିଳ୍ପ, ମାରାଇନ୍, ଫରେଷ୍ଟ, ଆଗ୍ରୋ, ଆଗ୍ରୋଟା କହିଲେନି, ଆଗ୍ରୋ ଇଣ୍ଡଷ୍ଟ୍ରିଜ୍, ଆଗ୍ରୋ ଇଣ୍ଡଷ୍ଟ୍ରି ଆମର ରହିଛି, ଯେଉଁଥିପାଇଁ ଆମେ ବାରମ୍ବାର ସମସ୍ତଙ୍କୁ ଯିଏ ପାୱାରରେ ଆସୁଛି, ଯିଏ ଷ୍ଟିଲ୍ରେ ଆସୁଛି, ଯିଏ ଏନି ମେଟାଲ ଇଣ୍ଡଷ୍ଟ୍ରିରେ ଆସୁଛି, ସମସ୍ତଙ୍କୁ କହୁଛୁ ତମେ କିଛି ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଆଣ ଏଠିକି, ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଆଣ ବା ଅନ୍ୟ କୌଣସି stand alone consumer goods industry ଆଣ, ଯେଉଁଥିରେ କି ତାର ଏଫେକ୍ଟ ପ୍ରଭାବଟା କୃଷି ଉପରେ ପଡ଼ିବ। ଆଉ ଗୋଟେ ନରସିଂହ ବାବୁଙ୍କୁ ମୋର ତାଙ୍କ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ସେତେବେଳେ କହିଲେ ଗୋଟେ ସିଏଜି ରିପୋର୍ଟ ଭିତ୍ତିରେ, ସିଏଜି ବହୁ ପ୍ରକାର ରିପୋର୍ଟ ଲେଖନ୍ତି, ସିଏଜି ରିପୋର୍ଟ ଭିତ୍ତିରେ ଯେ ଜବ୍ କାର୍ଡ଼ ନନ୍ ଏକ୍ଜିଷ୍ଟାଣ୍ଟ ଲୋକଙ୍କ ନାଁରେ ହେଇଛି କହିଥିବେ ସିଏଜି ରିପୋର୍ଟ। କିନ୍ତୁ ମୁଁ କ'ଣ ତାଙ୍କର ସର୍ଭେକୁ, ସମ୍ବାଦର ସର୍ଭେକୁ ଅବିଶ୍ୱାସ କରିବି? ସମ୍ବାଦର ସର୍ଭେ କହିଛି, ଯେଉଁମାନେ ଗାଁ ଗାଁକୁ ଯାଇ କହିଛି ବୁଲି ସର୍ଭେ କରିଛନ୍ତି ଯେ 62% ରେଜିଷ୍ଟର୍ଡ ହେଇଛନ୍ତି ଏନ୍ଆର୍ଇଜିଏସ୍ରେ, 63% ଜବ୍ କାର୍ଡ଼ ପାଇଛନ୍ତି ଫିଜିକାଲି, ସେମାନେ ପଚାରିକିରି ବୁଝିଛନ୍ତି, 52.5% ଫୁଲ୍ ୱେଜ୍ ପାଇଛନ୍ତି। ଅନ୍ୟ ଦୁର୍ବଳତା ସବୁ ଦେଖେଇଛନ୍ତି, କିନ୍ତୁ ଏତକ ଦେଖାଉଛି ଯେ ଏପରି ଗୋଟେ ସିଏଜି ରିପୋର୍ଟ ଭିତ୍ତିରେ ଇଏ ଯାହା ମଧ୍ୟ ଯେଉଁ ସମରିଟା ଦେଇଥିଲେ, ଏଇ ସମରି ଖଣ୍ଡକ ଆମକୁ ସମସ୍ତଙ୍କୁ ନରସିଂହ ବାବୁ ପାଇଛନ୍ତି, ମୁଁ ବି ପାଇଛି, ଏ ସମରି ଖଣ୍ଡକରେ ଏସବୁ ଅଛି। ତାକୁ ଅବିଶ୍ୱାସ କରିବାର ମୋର କୌଣସି କାରଣ ନାହିଁ, କାରଣ ସମ୍ବାଦ ଓଡ଼ିଶା ସରକାରଙ୍କର ବନ୍ଧୁ ନୁହଁ, ବନ୍ଧୁ ନୁହଁ। ତେଣୁ ପ୍ରେଜେଣ୍ଟ ବର୍ତ୍ତମାନ ପରିସ୍ଥିତିରେ ସମ୍ବାଦ ନ୍ୟାଚୁରାଲି ସମ୍ବାଦ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ଓଡ଼ିଶା ସରକାରଙ୍କ ସାଙ୍ଗେ କରେ ନାହିଁ। ତେଣୁ ମୁଁ ତାର ରିପୋର୍ଟ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ଆଉ ଗୋଟିଏ କଥା କହିଲେ ନରସିଂହ ବାବୁ ଯେ 5 year action plan, annual plan ଏଗୁଡ଼ାକ ଫର୍ମୁଲେଟ୍ ହେଇନାହିଁ।